ତାମିଲନାଡୁରେ ଆତଙ୍କ ଖେଳାଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଗାଜା। ତାମିଲନାଡୁର ନାଗାପଟ୍ଟନମଠାରେ ରାତି ପ୍ରାୟ 1:30ରେ ସ୍ଥଳଭାଗ ଛୁଇଁଛି ଗାଜା। ଗାଜାର ପ୍ରଭାବରେ ତାମିଲନାଡୁର ଉପକୂଳ ଅଞ୍ଚଳରେ 90ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ଝଡ଼ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ତାମିଲନାଡୁରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପରିସ୍ଥିତିକୁ ନଜରରେ ରଖି ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ ଏବଂ ପୁଡୁଚେରୀରେ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏକାଧିକ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉପକୂଳ ଅଞ୍ଚଳରେ 1000ରୁ ଅଧିକ ଏନ୍ଡିଆର୍ଏଫ୍ ସତର୍କ ଥିବାବେଳେ ନୌସେନା ମଧ୍ୟ ପ୍ରସ୍ତୁତ ରହିଛି। ସେପଟେ ଉପକୂଳ ଅଞ୍ଚଳରୁ ପ୍ରାୟ 63,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 300ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଥିବା ବେଳେ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲିପି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପି, ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ଗାଜା କେତେ ଆତଙ୍କ ସୃଷ୍ଟି କରିଛି?
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଏହି ଚିତ୍ରକୁ ଦେଖିଲେ ଅନୁମାନ କରିପାରୁଥିବେ କେତେ ପରିମାଣରେ କ୍ଷୟକ୍ଷତି କରିଛି ଆଉ ତାର ଆତଙ୍କଟି କେମିତି ରହିଛି। ଯେଉଁ ସମୁଦ୍ର ଘୂର୍ଣ୍ଣିଝଡ଼ ରହିଛି ଗାଜା, ଏହାର ପ୍ରଭାବ ଏତେ ମାତ୍ରାରେ ରହିଛି ଯେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ମଧ୍ୟ ଏହାର ପ୍ରଭାବ ସେଠି ଦେଖିବାକୁ ମିଳୁଛି। କିଛି ମାତ୍ରାରେ ପବନ ବହିବା ସହ ଭାରି ମାତ୍ରାରେ ବର୍ଷା ହେଉଛି। ଯେଉଁ ତାମିଲନାଡୁ ରହିଛି, ତାମିଲନାଡୁର ଯେଉଁ କିଛି କିଛି ଅଞ୍ଚଳ ରହିଛି, ତାର ପ୍ରଭାବ ମଧ୍ୟ ସେଠି ଦେଖିବାକୁ ମିଳୁଛି, ସେଠି ମଧ୍ୟ ବର୍ଷା ହେଉଛି। ଯଦି ସଂଗ୍ରାମ ଆମେ କହିବା, ଯେମିତିକି ଏହି ଗାଜା ଯେତେବେଳେ ଗତକାଲି ରାତି 1:30ରେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ତାର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ଭାରି ବର୍ଷା ସହ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପବନ ମଧ୍ୟ ବହିଥିଲା। ତେବେ ପବନ ବହିବା ଦ୍ୱାରା କିଛି ଘଣ୍ଟାରେ କୁହାଯାଉଛି ଯେ ବହୁତ ପରିମାଣର ମଧ୍ୟ କ୍ଷୟକ୍ଷତି ଘଟାଇ ଦେଇଛି। କିନ୍ତୁ ଏହା ପୂର୍ବରୁ ସରକାର ମଧ୍ୟ, ଯେଉଁ ରାଜ୍ୟ ସରକାର ରହିଛନ୍ତି, ସେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ପାଖାପାଖି 63,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 331ଟି ବାତ୍ୟା ଆଶ୍ରୟସ୍ଥଳୀର ମଧ୍ୟ ସହଯୋଗ ନିଆଯାଇଛି। ସେହିସବୁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ସହ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ 1000ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି, କାହିଁକିନା ଯେକୌଣସି ପରିସ୍ଥିତିରେ ଯଦି କିଛି ଅଘଟଣ ଘଟେ, କେମିତି ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଯେଉଁ ସାଧାରଣ ଲୋକ ରହିଛନ୍ତି, କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଛନ୍ତି। ତେବେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଚିନ୍ତା କରନ୍ତୁ ଯେ କେତେ ବଡ଼ ବଡ଼, କାରଣ ଏଇ ଚିତ୍ରକୁ, ଏଇ ଭିଜୁଆଲଟିକୁ ଆପଣ ଦେଖୁଥିବେ, ଅନୁମାନ କରିପାରୁଥିବେ ଗାଜାର ପ୍ରଭାବ କେତେ ପରିମାଣରେ ରହିଛି, କାରଣ ବିରାଟ କାୟ ଗଛ ସବୁ ମଧ୍ୟ ଉପୁଡ଼ି ପଡ଼ିଛି। କୁହାଯାଉଛି ଯେ ଘଣ୍ଟାକରେ ବହୁତ ସାରା କ୍ଷତି ଘଟାଇ ଦେଇଛି। ଯଦି କିଛି ତଥ୍ୟ ଉପରେ ସଂଗ୍ରାମ ନଜର ପକାଇବା, ଯେମିତିକି ପୂର୍ବରୁ ପାଣିପାଗ ଉପମହାନିର୍ଦ୍ଦେଶକ ଏସ୍ ବାଲଚନ୍ଦ୍ରନ ଯାହା ସୂଚନା ଦେଇଥିଲେ ଯେ ସେ କହିଥିଲେ ଯେ ଯେତେବେଳେ ଗୁରୁବାର ଦିନ ଗାଜା ସ୍ଥଳଭାଗ ଛୁଇଁବ, ତାପରେ ଧୀରେ ଧୀରେ ସେ ଦୁର୍ବଳ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଆମେ ମଧ୍ୟ ଯାହା ତଥ୍ୟ ଦେଖୁଥିଲୁ ଯେ ଏବେ ବି ଗାଜାର ପ୍ରଭାବ ରହିଛି। ଯେଉଁ ଉପକୂଳ ଅଞ୍ଚଳ ରହିଛି, ବିଶେଷ କରି ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ରହିଛି, ସେଠି ମଧ୍ୟ ବର୍ଷା ହେବା ସହ ପାଖାପାଖି କୁହାଯାଉଛି ଯେ 50ରୁ ଅଧିକ କିଲୋମିଟରର ପବନ ମଧ୍ୟ ଏବେ ବି ମଧ୍ୟ ବହୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାମିଲନାଡୁ ଏବଂ ପୁଡୁଚେରୀରେ ମଧ୍ୟ ଆଜି ସ୍କୁଲ କଲେଜ ବନ୍ଦ ରଖିଛନ୍ତି।
ଲିପି, କିଛି ମୃତାହତର ଖବର ଆସୁଛି କି କିଛି ଲୋକଙ୍କର? ଯେହେତୁ ରାତିରେ ଝଡ଼ ଆସି ଉପକୂଳ ଛୁଇଁଛି, ତେଣୁ ମୃତାହତ ସମ୍ପର୍କରେ କିଛି ସୂଚନା ଅଛି କି?
ସଂଗ୍ରାମ, ମୃତାହତ ସୂଚନା ବର୍ତ୍ତମାନ ସମୟରେ ମଧ୍ୟ ନାହିଁ କି କୌଣସି କିଏ ଏଥିରେ ଗୁରୁତର ହେବା କି କାହାର ମୃତାହତ ହେବା ସେ ସୂଚନା ତ ଆସିନାହିଁ। କିନ୍ତୁ କୁହାଯାଉଛି ଯେ ବିଶେଷ କ୍ଷୟକ୍ଷତି ଘଟାଇ ଦେଇଛି ଏହି ସାମୁଦ୍ରିକ ଝଡ଼ ଗାଜା। ତେବେ କେମିତି ତାକୁ ମୁକାବିଲା କରାଯିବ, ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଛି। ପୁରା ଟିମ୍ ଯେଉଁ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍, ସେମାନେ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ଏଥିସହିତ ଏହା ପୂର୍ବରୁ ଯେତେବେଳେ ସାମୁଦ୍ରିକ ଝଡ଼ ଗାଜାକୁ ନେଇ ଗୋଟିଏ ଆତଙ୍କିତ ହୋଇଯାଇଥିଲେ ଲୋକ, ଯେତେବେଳେ ଗାଜା ଜାଣିଲେ ଯେ ସାମୁଦ୍ରିକ ଝଡ଼ ଗାଜା ଆସୁଛି, ତା ପୂର୍ବରୁ ହିଁ ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରିସାରିଥିଲେ। କାରଣ ପାଖାପାଖି 60ରୁ ଅଧିକ, 60,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଥିଲା ଗାଜା ଆସିବା ପୂର୍ବରୁ।
ଧନ୍ୟବାଦ ଲିପି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତାଜା ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଓଡ଼ିଆ ବ୍ୟକ୍ତି ପୁଡୁଚେରୀରୁ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ତ ଗାଜାର ପ୍ରଭାବ ପୁଡୁଚେରୀ ଉପରେ କେମିତି ପଡ଼ିଛି? ଗତକାଲି ରାତି 1 2ଟା ବେଳେ ଯେତେବେଳେ ଉପକୂଳ ଛୁଇଁଲା, ଭାରି ବର୍ଷା ହୋଇଛି, ପବନ ଜୋର ହେଇଛି, ଗଛ ଗୁଡ଼ାଏ ଭାଙ୍ଗିଯିବାର ସୂଚନା ଆସୁଛି। ପୁଡୁଚେରୀ ଉପରେ ଗାଜାର ପ୍ରଭାବ କେମିତି ରହିଛି ମୋଟାମୋଟି?
ହଁ, କାଲିଠୁ ପଣ୍ଡିଚେରୀରେ ପୁରା ଗାଜାର ପ୍ରଭାବ ବେଶୀ ଅଛି। କଣ୍ଟିନ୍ୟୁ ପୁରା 2 ଦିନ ଧରି ପୁରା ମେଘୁଆ ଥିଲା। କାଲି କିଛି ବର୍ଷା ଜୋର ହେଇନଥିଲା ଦିନ ସାରା, କିନ୍ତୁ ସନ୍ଧ୍ୟା ବେଳଠୁ ପୁରା ଜୋର ବର୍ଷା ହେଲା। ତାପରେ ପବନ ବି ବହୁତ ଜୋରରେ ବହିଛି, ଯାହାଦ୍ୱାରା ଲୋକମାନେ ଟିକେ ଡର ଥିଲା ସବୁଆଡେ। ମାନେ କାଲିଠୁ ପୁରା ସରକାରୀ ସ୍ତରରେ ସମସ୍ତ ପ୍ରକାର ସ୍କୁଲ, କଲେଜ, ଅଫିସିଆଲ ସବୁ ବନ୍ଦ କରିଦିଆଯାଇଥିଲା।
ଆଉ ମାନେ ନିଜେ ଚିଫ ମିନିଷ୍ଟର ଏଠିକାର ସବୁ ବୁଲି ସବୁ ଲୋକମାନଙ୍କୁ ସତର୍କ କରାଉଥିଲେ। ତାଙ୍କର ସବୁ ସ୍ୱତନ୍ତ୍ର ଦଳ ସବୁ ବୁଲୁଥିଲେ ଲୋକମାନଙ୍କୁ ସତର୍କ କରିବା ପାଇଁ। ଯାହା ସମୁଦ୍ର ଭିତରକୁ ମାନେ ମତ୍ସ୍ୟଜୀବୀ ମାନଙ୍କୁ ପୁରା ବନ୍ଦ କରିଦିଆଯାଇଥିଲା। ବହୁତ ସତର୍କତା ନିଆଯାଇଥିଲା ଯେହେତୁ ଗାଜା ଆସୁଛି।
ସକାଳୁ ସକାଳୁ କେମିତି ଦେଖୁଛନ୍ତି ଗାଜା ଆସି କାଲି ରାତିରେ ମାଡ଼ ହେଇଛି ଉପକୂଳରେ, ସକାଳୁ ଚିତ୍ର କେମିତି ରହିଛି? ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବ, ଲୋକଙ୍କ ଭିତରେ ଆତଙ୍କର,
ସକାଳୁ ବି ବର୍ଷା କଣ୍ଟିନ୍ୟୁ ରହିଛି। ସକାଳଠୁ ପୁରା ବର୍ଷା କଣ୍ଟିନ୍ୟୁ ରହିଛି, ମାନେ ବର୍ଷା ଛାଡୁନି। ପବନର ସୂତ୍ର ବେଶୀ ନହେଲେ ବି ମାନେ ରହିଛି, ଯାହାଦ୍ୱାରା କି ଅନୁକୂଳ ନୁହଁ ବାହାରକୁ ଯିବା ପାଇଁ, ଏତେ ଜୋର ପବନ ହଉଛି। ବର୍ଷା ବି ସକାଳୁ କଣ୍ଟିନ୍ୟୁ ରହିଛି, ଲଗାତାର ଭାବେ ରହିଛି, ତେଣୁ ବାହାରକୁ ବାହାରିବାଟା ଅସୁବିଧା ହଉଛି ସକାଳଠୁ।
କିଛି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା, ସମୁଦ୍ର କୂଳିଆ ଛୋଟ ଛୋଟ ଘର ଗୁଡ଼ିକ ଭାଙ୍ଗିଯିବା, କଚ୍ଚା ଘର, ଏମିତି କିଛି ସୂଚନା ରହିଛି?
ସ୍ଥାନେ ସ୍ଥାନେ ଗଛ ବୃକ୍ଷ ଭାଙ୍ଗି ପଡିଛି, ମାନେ ପୁରା ମୂଳରୁ ଉପୁଡିନି, କିନ୍ତୁ ସବୁ ଡାଳ ଡୁଆ ଏମିତି ସବୁ ଭାଙ୍ଗି ଯାଇଛି ବହୁତ ଜାଗାରେ।
ତ ଲୋକଙ୍କ ଭିତରେ କେତେ ଭୟ ସୃଷ୍ଟି ହୋଇଛି ଗାଜାକୁ ନେଇ?
ହଁ, ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ଅଛି, ଯେହେତୁ ଆଗତୁରା ପଣ୍ଡିଚେରୀରେ ବହୁତ ଥର ବି ସାଇକ୍ଲୋନ ଆସିଛି। ଯେହେତୁ ମାନେ ଯୋଉମାନେ ସବୁ ନିମ୍ନ ସ୍ତରରେ ରହୁଛନ୍ତି, ତଳିଆ ସ୍ତରରେ ରହୁଛନ୍ତି, ସେ ଲୋକମାନେ ସବୁ ବହୁତ ଭୟଭୀତ ଅଛନ୍ତି। ହୁଏତ ଜନଜୀବନ କ୍ଷୟ ହେଇପାରେ, କିଛି ଧ୍ୱଂସବିଧ୍ୱସ୍ତ ହେଇପାରେ, ଘର ଦ୍ୱାର ଭାଙ୍ଗି ଯାଇପାରେ। ତା ପାଇଁ ଲୋକମାନେ ସବୁ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି।
ତ ଗଛ ପଡ଼ି ବା ଘରର କାନ୍ଥ ପଡ଼ି କିଛି ମୃତାହତର ଖବର ଅଛି ଆପଣଙ୍କ ପାଖରେ ଅନ୍ତତଃ?
ନାଇଁ, ଏ ପର୍ଯ୍ୟନ୍ତ ସେମିତି କିଛି ହସ୍ତାନ୍ତର ହେଇନି। ହୁଏତ ଆଗକୁ ହସ୍ତାନ୍ତର ହେଇପାରେ, ତାହେଲେ ମୁଁ କହିବି ଆପଣଙ୍କୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଗର କେତେ ସମୟ ଭିତରେ ପରିବର୍ତ୍ତନ ହେବ? ବର୍ଷା ଯେଉଁ ଅବପାତରେ ଧୀରେ ଧୀରେ ପରିଣତ ହେବ, ତାପରେ ପ୍ରଥମେ ଗଭୀର ଅବପାତ, ତାପରେ ଅବପାତ ହେଇ ଲଘୁଚାପରେ ପରିଣତ ହେଇ ଘୂର୍ଣ୍ଣିଝଡ଼ ଦୁର୍ବଳ ହେବ, କେତେ ସମୟ ଭିତରେ ଦୁର୍ବଳ ହେବ? କିଛି ସ୍ଥାନୀୟ ଗଣମାଧ୍ୟମରେ କିଛି ସୂଚନା ଆସୁଛି?
ହଁ, ସ୍ଥାନୀୟ ଗଣମାଧ୍ୟମରେ ଯାହା ରିପୋର୍ଟ କି ଆଜି ପୁରା ଦିନ ସାରା ରହିବ, ଆର ପ୍ରଭାବ ରହିବ। ବର୍ଷା ମାନେ ତୁଆକୁ ତୁଆ ଟିକେ ଅଳ୍ପ ସମୟ ପାଇଁ ଛାଡିଯାଏ, ପୁଣି କଣ୍ଟିନ୍ୟୁ ରହିବ, ସେୟା ହିଁ ଦେଖାଯାଉଛି ସକାଳଠୁ। ଆଜି ଦିନ ସାରା ରହିବ ତାର ପ୍ରଭାବ।
ବିଦ୍ୟୁତ ସରବରାହ କିଛିଟା ବ୍ୟାଘାତ ହେଇଛି କି ଏଇ ବର୍ଷା ଏବଂ ପବନ ଲାଗି?
ନା, ବିଦ୍ୟୁତ ସରବରାହ ପୁରା ମାନେ ଯୋଉଟା କି ଉପର ସ୍ତରୀୟ ସ୍ତରରେ ଅଛି, ସେଇଟା କିଛି ଅସୁବିଧା ହେଇନି। କିନ୍ତୁ ଯୋଉମାନେ ସବୁ ମୁଁ ଯୋଉଟା କହୁଥିଲି ସ୍ତର ମାନେ ନିମ୍ନ ସ୍ତରରେ ଯୋଉମାନେ ରହୁଛନ୍ତି, ସେମାନେ ସବୁ ବିଦ୍ୟୁତ ସରବରାହ ସବୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେମିତି କିଛି ଅସୁବିଧା ନାହିଁ, ବର୍ତ୍ତମାନ ପାଇଁ ବିଦ୍ୟୁତ ଚାଲିଛି, କଣ୍ଟିନ୍ୟୁ ଅଛି।
ତ ତାମିଲନାଡୁ ଏବଂ ପୁଡୁଚେରୀରେ ଏବେ ବି ଆଲର୍ଟ ଜାରି କରାଯାଇଛି କି?
ହଁ, ଆଲର୍ଟ ରହିଛି, ନିଶ୍ଚିତ ଭାବରେ ଲୋକମାନଙ୍କୁ ସବୁ ଆଲର୍ଟ କରିଦିଆଯାଇଛି ସତର୍କ ରହିବା ପାଇଁ, ଯେହେତୁ କେହି ବାହାରକୁ ନ ଯିବା ପାଇଁ, ଯେହେତୁ କିଛି ଧନ ଜୀବନ ଯେମିତି କ୍ଷୟ ନ ହବ।
ଗତ ରାତିରେ ଯେତେବେଳେ ଆପଣମାନେ ସପରିବାର ସେଠି ରହୁଛନ୍ତି, ଯେତେବେଳେ ଗତ ରାତିରେ ବର୍ଷା ଆସିଲା ବା ପବନ ଆସିଲା, ଗାଜା ଯେତେବେଳେ ଆସି ଉପକୂଳ ଛୁଇଁଲା, ସେ ସମୟର ଚିତ୍ର କେମିତି ଥିଲା? ସମସ୍ତେ ଆତଙ୍କିତ ଅବସ୍ଥାରେ ଥିବେ। ରାତି 1:30 2ଟା ଅନ୍ଧାର ଭିତରେ ଯେତେବେଳେ ଗାଜା ଆସି ମାଡ଼ ହେଉଛି, 90ରୁ 100 କିଲୋମିଟର ବେଗରେ ପବନ ବହୁଛି, କଣ ଥିଲା ଅନୁଭୂତି ସେତେବେଳେ ଆପଣମାନଙ୍କର?
ହଁ, ନିଶ୍ଚିତ ଭାବରେ ଲୋକମାନେ, ହଁ, ଆକ୍ଚୁଆଲି ଆଗରୁ ବି ସତର୍କ କରିଦିଆଯାଇଥିଲା ଯେ ରାତି 12ଟା ମାନେ ମିଡ ନାଇଟରେ ଗାଜା ଯେହେତୁ ଛୁଇଁବ, ଲ୍ୟାଣ୍ଡ ସ୍ପର୍ଶ କରିବ, ତାର ପାଇଁ ଲୋକମାନେ ସେମାନେ ଆତଙ୍କିତ ଥିଲେ। ମାନେ ଗୋଟେ ଉତ୍ସାହ ବି ଥିଲା, ଗାଜା କେମିତି ଆସିବ, କେମିତି କଣ କ୍ଷୟକ୍ଷତି ହବ, କେତେ ଜୋରରେ ପବନ ବହିବ, ଏମିତି ସବୁ ଲୋକଙ୍କର ଡର ଥିଲା। କିନ୍ତୁ ମୁଖ୍ୟତଃ ଗାଜାଟା ଆସିକି ଏଠି ମିଡ ନାଇଟରେ ଯେହେତୁ ପ୍ରବେଶ କଲା, ତେଣୁ ଲୋକମାନେ ସେତେଟା ମାନେ ପ୍ରଭାବ ହେଇପାରିନି। ଲୋକମାନେ ସବୁ ମାନେ ଶୋଇଯାଇଥିଲେ, ଜଣାପଡୁନି।
ତ ଘର ଭିତରେ ଯେହେତୁ ସମସ୍ତେ ଥିଲେ, ବାହାରେ କିଏ ନଥିଲେ, ସେଥିପାଇଁ ଅଧିକ ଲୋକ ପ୍ରଭାବିତ ହେଇନାହାନ୍ତି ବୋଲି କୁହାଯାଇପାରିବ।
ହଁ, ନାଇଁ, ବାହାରେ କେହି ନଥିଲେ। ପୁରା ସନ୍ଧ୍ୟା ସମୟଠୁ ଏଠିକାର ସବୁ ଦୋକାନ ବଜାର ଯାହା ସବୁ ଥିଲା ସହରାଞ୍ଚଳ ସବୁ ପୁରା ବନ୍ଦ କରିଥିଲା, ସର୍ଟ କରିଦିଆଯାଇଥିଲା। ଇଭେନ କି ବସ୍ ଚଳାଚଳ ବି ବନ୍ଦ ରହିଥିଲା। ତେଣୁ ଲୋକଙ୍କର ସେଥିରେ କିଛି କ୍ଷୟକ୍ଷତି ବେଶୀଟା ହୋଇନି।
ଧନ୍ୟବାଦ ଦୀପ୍ତି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମକୁ ସେୟାର କରିଛନ୍ତି ଆପଣ ଅନୁଭୂତି ଏବଂ ସ୍ଥାନୀୟ ବାସିନ୍ଦା, ପୁଡୁଚେରୀର ବାସିନ୍ଦା ଦୀପ୍ତି ରଞ୍ଜନ ଯାହା ସୂଚନା ଦେଉଛନ୍ତି ଯେ ଗତ ରାତିରୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ, ସନ୍ଧ୍ୟାରୁ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଥିଲା, ପ୍ରଶାସନ ତରଫରୁ ଆଲର୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ଦେଖିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଗାଜା ଆସିବା ପୂର୍ବରୁ ଏବଂ ରାତି 12ଟା ପରଠାରୁ ଗାଜା ଆସିବ ବୋଲି ସ୍ଥାନୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଥିଲା। କିନ୍ତୁ ରାତି 1:30 ପାଖାପାଖି ଛୁଇଁଥିଲା ସ୍ଥଳଭାଗ ଗାଜା। ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, କିନ୍ତୁ ମୃତାହତର କୌଣସି ସୂଚନା ନାହିଁ, ଯେହେତୁ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଥିଲା ଲୋକମାନଙ୍କୁ ଏବଂ ରାତିରେ ଯେହେତୁ ସମସ୍ତେ ଘର ଭିତରେ ରହିଥିଲେ, ତେଣୁ ମୃତାହତର ଖବର ନାହିଁ। କିନ୍ତୁ ଅନେକ ଗୁଡ଼ିଏ ବଡ଼ ବଡ଼ ଗଛର ଡାଳ ଭାଙ୍ଗି ପଡ଼ିଛି, ଗଛ ଉପୁଡ଼ି ପଡ଼ିଛି, ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି, ଗାଡ଼ି ଉପରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି ତାମିଲନାଡୁ ଏବଂ ପୁଡୁଚେରୀରୁ।